ଅଣ୍ଟା ଭାଙ୍ଗି ପଡ଼ିଲାଣି, ଚମ ବି ଧୁଡ଼ୁଧୁଡ଼ୁ ହୋଇଗଲାଣି। ବୟସ ସିନା 80 ଛୁଇଁଲାଣି, ତଥାପି ଏ ବୃଦ୍ଧା ସରକାରୀ ସହାୟତାରୁ ବଞ୍ଚିତ। ଘର ଦେଖି ଆପଣ ସବୁ କଥା ବେଶ୍ ବୁଝିପାରୁଥିବେ। ଆଉ ରାସନ ହେଉ କି ଅନ୍ୟ କିଛି ସରକାରୀ ସୁବିଧା, ସତେ ଯେମିତି ଏ ମାଉସୀଙ୍କ ପାଇଁ ସାତ ସପନ ପାଲଟିଛି।
ଆଉ କିଛି ମିଳୁନି ଚାଉଳ ହେରିକା। ଆଉ ମୁଁ କିଛି ମାଗି ଫଗି ଖାଉଛି। ଆମର କିଛି କରେଇ ଦଉନ। ଘର ଦିଅ, ଚାଉଳ ଦିଅ, ମୁଁ କେମିତି ଚଳିବି? ମୁଁ ଗାଁ ଗଣ୍ଡା ଯାଉଛି, ଖାଇବା ଆଣୁଛି, ମୋତେ କିଛି ଦେବା ନାହିଁ। ଆଧାର କାର୍ଡ଼ ନାହିଁ, ଚାଉଳ ଦଉନାହାନ୍ତି।
ବଡ଼ମ୍ବା ବ୍ଲକ ନିଜିଗଡ଼ ପଞ୍ଚାୟତର 10 ନମ୍ବର ୱାର୍ଡର ବାସିନ୍ଦା ଜାନକୀ ଗୁରୁ। ସେ ଜଣେ ବିଧବା ଓ ଦିବ୍ୟାଙ୍ଗ। ନୁଆଣିଆ ଅଧା ଭଙ୍ଗା ଘରେ ଜରିପାଲ ଢାଙ୍କି ଦିନ କାଟୁଛନ୍ତି। ନିରକ୍ଷରତା ଏବଂ ଦିବ୍ୟାଙ୍ଗ କାରଣରୁ ଆଧାର କାର୍ଡ ବି ତାଙ୍କର ହୋଇପାରିନାହିଁ। ବିନା ଆଧାର କାର୍ଡରେ ସରକାରୀ ବ୍ୟବସ୍ଥାରେ ପତ୍ର ନ ହଲିବାର ବ୍ୟବସ୍ଥା ଥିବାରୁ ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡରେ ନାଁ ଥାଇ ମଧ୍ୟ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ଜାନକୀ।
ତାଙ୍କର ଘର ଦ୍ୱାର କିଛି ନାହିଁ। ଆଉ ସିଏ ବର୍ତ୍ତମାନ ଗୋଡ଼ ତାଙ୍କର ଭାଙ୍ଗିକି ପୁରା ଅକାମୀ ହେଇଯାଇଛି। ଆଧାର କାର୍ଡ଼ ନାହିଁ। ସିଏ ଯେଉଁ କିଛି ସୁବିଧା ସରକାର ତରଫରୁ ଆଜ୍ଞା ସୁବିଧା କିଛି ପାଉନାହାନ୍ତି। ତେଣୁକରି ତାଙ୍କୁ ଗୋଟେ ଘର କିଛି ଇନ୍ଦିରା ଆବାସ ବିଷୟରେ ଯଦି ଘର ଫର ଟିକେ ଦିଆଯାଏ, ଉପକୃତ ଟିକେ ମାଉସୀ।
ସାହି ପଡ଼ିଶା ଏବଂ କିଛି ସ୍ୱେଚ୍ଛାସେବୀ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବାରୁ ଜାନକୀଙ୍କ ଚୁଲି ଜଳୁଛି। ତାହା ପୁଣି ଗୋଟିଏ ଦିନ ହେଲେ ଆଉ ଗୋଟିଏ ଦିନକୁ ନାହିଁ। ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଜାନକୀ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦୁଇ ଓଳି ଖାଇବାକୁ ସଂଗ୍ରାମ କରୁଥିବା ଏହି ବୃଦ୍ଧାଙ୍କ ପାଇଁ ଆବାସ ଖଣ୍ଡେ ବି ସାତ ସପନ ପାଲଟିଛି।
ଆଧାରର ମେନ୍ ଇସ୍ୟୁ ଅଛି, ସେ ଆଧାର ଇସ୍ୟୁ ସଲ୍ଭ କରାଯିବ। ଆଧାର ଇସ୍ୟୁ ସଲ୍ଭ ହେଇଗଲା ପରେ ସରକାରଙ୍କର ଯାହା ବି ଅଛି ବେନିଫିଟ୍ ଅଛି, ସେ ଲୋକ ନିଶ୍ଚିତ ପାଇବ। ତାଙ୍କୁ ଯେମିତି ଆଡ଼ଭାଇସ୍ କରାହେଇଥିଲା, ଯେଉଁ ଯେଉଁ ଜାଗାରେ ଯାଇକି ତାଙ୍କର ଦେବା କଥା ଡକୁମେଣ୍ଟ, ସେ ଦେଇପାରିନଥିଲେ। ତେଣୁ ନିଜେ ମୁଁ ତାକୁ ଟେକଅପ୍ କରୁଛି ଏବଂ ସେ ଲୋକ ମହିଳାଙ୍କ ପାଖରେ ପହଞ୍ଚିକି ସେ କେସ୍କୁ
ଜାନକୀଙ୍କ ବାର୍ଦ୍ଧକ୍ୟଜନିତ ପ୍ରୋତ୍ସାହନ ରାଶି ପାଇଁ ଆଧାର ସଂଯୋଗ ହୋଇନଥିବାରୁ ଭତ୍ତା କଟିଯିବ ବୋଲି ପଞ୍ଚାୟତ ପିଓ କହିଲେଣି। ଏନେଇ ସ୍ଥାନୀୟ ବିଡିଓ ରମେଶ କୁମାର ଜେନାଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ଏବଂ ତୁରନ୍ତ ଚାଉଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।